ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୀରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଅଡରେବୁଲ ମୀରାକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ମଜାଦାର ହେବାକୁ ଯାଉଛି, କାହିଁକି ନା ଆମ ଘର ପାଖରେ ଥିବା ଛୋଟ ଛୋଟ ପିଲା ଆଉ ମୋର ଭାଇ, ଏମାନେ ସବୁ ଜିଦ୍ କଲେ ଯେ ଗୋଟେ କମ୍ପିଟିସନର ଭିଡ଼ିଓ କରିବେ। ତ ମୁଁ ବି ତାଙ୍କ କଥା ରାଜି ହେଇଗଲି। ତ ପିଲାମାନଙ୍କ ଖୁସିରେ ହିଁ ଆମ ଖୁସି। ତ ସେଥିପାଇଁ ଆଜି ମୁଁ ପିଲାମାନଙ୍କ ଭିତରେ ଗୁପଚୁପ୍ କମ୍ପିଟିସନ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ପରିଶ୍ରମ କରିକି ସେମାନେ ଗୁପଚୁପ୍ ଭିତରେ ସବୁ ଗୁପଚୁପଟାକୁ ଫଟେଇକି ପୁରା ଆଳୁ ପୁରଉଛନ୍ତି।
ଏଇ ଗେମ୍ରେ ତିନି ଜଣ ପ୍ରତିଯୋଗୀ ଅଛନ୍ତି, ଦେଖିପାରୁଥିବେ। ରେଡ୍ କଲର୍ ଡ୍ରେସ୍ରେ ବିକି, ତାପରେ ସିକି ଆଉ ତାପରେ ଗୋପାଳ।
ପୁରା କାର୍ଯ୍ୟରେ ପୁରା ବ୍ୟସ୍ତ ଅଛନ୍ତି ପିଲା ଗୁଡ଼ିକ। ପୁରା କେତେ କଠିନ ପରିଶ୍ରମ କରିକି ମାନେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହଉଛି, ତିନି ଜଣଙ୍କ ଭିତରେ ସମାନ ପରିମାଣର ଗୁପଚୁପର କମ୍ପିଟିସନ ହବ। ଆଉ ଯିଏ ଜିତିବ ସିଏ ତ ଜିତିଲା, ଯିଏ ହାରିବ ତା ପାଇଁ ହଉଛି ସବୁଠାରୁ ବଡ ପନିଶମେଣ୍ଟ ଅଛି। କଣ ନା ସେ କଞ୍ଚା ଲଙ୍କା ଖାଇବ। ଛୋଟ ପିଲା କଞ୍ଚା ଲଙ୍କା ଖାଇବା ପାଇଁ କଷ୍ଟ, ତ ସବୁଠାରୁ ବଡ ପନିଶମେଣ୍ଟ ତାଙ୍କ ପାଇଁ। ତ ଦେଖନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭିଡିଓଟି, ଆପଣମାନଙ୍କୁ ବହୁତ ମଜା ଲାଗିବ। ଗୁପଚୁପ ରେଡି, ଏଠି ତିନି ଜଣ ପିଲା ବି ପୁରାପୁରି ରେଡି। ତ ଅପେକ୍ଷା କାହିଁକି କରିବା, ଷ୍ଟାର୍ଟ ବି କରିଦେବା ଭିଡିଓଟି। କରୁଥିବେ ଏବେ ଆପଣମାନେ, ଏଇ ପିଲାମାନଙ୍କ ଭିତରେ ପୁରା ଘମାସାନ ଯୁଦ୍ଧ ହେବା ପାଇଁ ପୁରା ରେଡି ହେଇଗଲେଣି ଏମାନେ। କଣ ପିଲାମାନେ ରେଡି ନା? ଷ୍ଟାର୍ଟ କରିବା। ତ ରୁଲ ଏଇଆ ଯେ ତମ ତିନି ଜଣଙ୍କ ଭିତରୁ ଯିଏ ସବୁଠାରୁ ଫାଷ୍ଟ ଖାଇକି ସାରିବ ସବୁତକ ଗୁପଚୁପ, ସିଏ ଫାଷ୍ଟ ହେଲା। ସେକେଣ୍ଡରେ ଯିଏ ସାରିବ ସିଏ ସେକେଣ୍ଡ, ଆଉ ଲାଷ୍ଟରେ ଯିଏ ସାରିବ ସିଏ ହାରିଯିବ। ସିଏ ଆଉ କିଛି ହବାର ନାହିଁ। ସେ ଫାଇନାଲି କଣ ହବ? ପୁରା ହାରିଯିବ। ତେଣୁ ଷ୍ଟାର୍ଟ କରିବା ତ? Ready, 1, 2, 3, start. ବାह, ମତେ ଲାଗୁଛି ଏଇଠି ବିକି ଜିତିଯିବ ନା କଣ? ଗୋପାଳ, ଶିଖି ଜମା ଲାଜ ନ କରିକି ତମେ ଖାଇଚାଲ। ୟେସ୍, ଯିଏ ହାରିବ ମନେ ରଖିଥାଅ, କଞ୍ଚା ଲଙ୍କା ଖାଇବାକୁ ପଡିବ। ଗୋପାଳ ଦେଖିକି। ବିକି ବର୍ତ୍ତମାନ ଫାଷ୍ଟ ହେଇଯାଇଛି, ସେକେଣ୍ଡରେ ଅଛି ଗୋପାଳ। ଏଇଟା କଣ ଗୋପାଳ, ତୁ ପୁଚୁଆ ଖାଇଲୁ ନା ପତୁଆ ଖାଇଲୁ?
No, no, no.
ମୁହଁରେ ମୁହଁରେ ଖତମ କରିବାକୁ ପଡିବ। ଆଉ ସିକି ବର୍ତ୍ତମାନ ଲାଜ କରି କରି ଆସ୍ତେ ସୁସ୍ତେ ଧୀର ମନରେ ଖାଉଛନ୍ତି ଗୁପଚୁପ। ଦେଖି ତମ ମୁହଁ ଦେଖି, ପୁଅ ତମେ ତ ହାରି ସାରିଲଣି, ତମ ମୁହଁଟା ଟିକେ ଦେଖାଅ। ହଉ, ଖାଅ ଖାଅ, ତମେ ଖାଅ। ଗୋପାଳ, ଆଉ କିଛି ନାହିଁ ସେଥିରେ ନା ଉକାଳିକି ଆଉଥରେ ଖାଉଛ?
No, no, no.
ଇଏ ତ ଇଏ ତୁରାଣି ପିଇଗଲାଣି ସବୁ। ସାବାସ ଗୋପାଳ, ତ ମୁହଁ ଦେଇ ଓଃ। ସିକି ପୁରା ହାରି ଯାଇଛି। ବର୍ତ୍ତମାନ ତା ପାଇଁ ପନିଶମେଣ୍ଟ ପୁରା ରେଡି। ଆଉ ପନିଶମେଣ୍ଟ ପାଇଁ ସିକି ରେଡି ତ? ପୁରା ପୁରା ରେଡି। ତମେ ଦି ଜଣ କେତେ ଖୁସି ଅଛ?
ମୁଁ ତ ବହୁତ ଖୁସି। ମୁଁ ଟିକେ ଟିକେ ଖୁସି ଅଛି, କାହିଁକି ନା ମୋ ଭାଇ ହାରିଯାଇଛି, ସେଥିପାଇଁ।
ଟିକେ ଟିକେ ଖୁସି ତୁ ଭାଇ ହାରିଯାଇଛି ବୋଲି। ହଉ ହଉ ହଉ।
ସାବାସ ସିକି।
ସିକି।
ସିକି ସିକି ହେଇପାରିବ। ଏଇଟା ବଢିଆ।
Now or never. But I ain't gonna live forever. I just want to live, I like alive.
ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ।
ଆଉ
ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ।
Thank you.